କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡୁବୁରା ସ୍ଥିତ ବନ୍ଦିତା ଏଗ୍ରୋ ଏଣ୍ଟରପ୍ରାଇଜେସ୍ ଗୋଦାମ ଘରେ ଚଢ଼ାଉ। କର୍ଲାମୁଣ୍ଡା ତହସିଲଦାର ବାସନ୍ତୀ ସେଠୀଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ ଜାରି ରଖିଛି। ଗୋଦାମ ଘରୁ 154 ବସ୍ତା ଧାନ, 16 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ଏବଂ 54 ବସ୍ତା ସାର ଜବତ କରାଯାଇଛି। ମଣ୍ଡିରେ ଧାନ ଉଠାଣ ମନ୍ଥର ଥିବାବେଳେ ଦଲାଲଙ୍କ ଗୋଦାମରୁ ଧାନ ସହିତ ପିଡିଏସ୍ ଚାଉଳ ଜବତ ଦଲାଲଙ୍କ ସକ୍ରିୟତାକୁ ପ୍ରମାଣ କରୁଛି। ଇଏ ଯାହା ସୂଚନା ରହୁଛି, ଇଏ ପିଡିଏସ୍ ଚାଉଳର ହେରଫେର ହୋଇଛି ଏବଂ ଯେଉଁ କଳାହାଣ୍ଡିର କର୍ଲାମୁଣ୍ଡା ବ୍ଲକ ଜୋରାଡୁବୁରା ସ୍ଥିତ ବନ୍ଦିତା ଏଗ୍ରୋ ଏଣ୍ଟରପ୍ରାଇଜେସ୍ ଗୋଦାମ ଘରେ ଚଢ଼ାଉ କରାଯାଇଛି। କର୍ଲାମୁଣ୍ଡା ତହସିଲଦାର ବାସନ୍ତୀ ସେଠୀଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ ଜାରି ରଖିଛି। ଗୋଦାମ ଘରୁ 154 ବସ୍ତା ଧାନ, 16 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ଏବଂ 54 ବସ୍ତା ସାର ଜବତ କରାଯାଇଛି। ମଣ୍ଡିରେ ଧାନ ଉଠାଣ ମନ୍ଥର ଥିବାବେଳେ ଦଲାଲଙ୍କ ଗୋଦାମରୁ ଧାନ ସହ ପିଡିଏସ୍ ଚାଉଳ ଜବତ ଦଲାଲଙ୍କ ସକ୍ରିୟତାକୁ ଏଠି ପ୍ରମାଣ କରୁଛି ଏବଂ ଏ ପ୍ରକାର ହେରଫେର ଯେ ପୂର୍ବରୁ ହେଉଥିବ ଏ ନେଇକି ବର୍ତ୍ତମାନ ସନ୍ଦେହ ଉପୁଜିଛି ଏବଂ ଏ ପିଡିଏସ୍ ଚାଉଳର ହେରଫେର ହେଉଥିବାର ଯାହା ସୂଚନା ମଧ୍ୟ ରହୁଛି।